ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅଷ୍ଟମ ଅଧ୍ୟାୟ କୋଷ ଗଠନ ଓ କାର୍ଯ୍ୟ। ତ ପିଲାମାନେ, ଏଇ ବିଷୟଟିର ଆମେ ଯାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନ ଉତ୍ତର ତୁମମାନେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ପ୍ରଶ୍ନାବଳୀର ଦେଖ ପିଲାମାନେ, 1 ନମ୍ବର, ନିମ୍ନରେ ଥିବା ବନ୍ଧନୀ ମଧ୍ୟରେ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଦେଖ, କ ନମ୍ବର, ନେଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡେସ୍ କୁହାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ନି ନେଷ୍ଟି। ତାକୁ ଆଣି ତୁମେ ଏଠାରେ ଉତ୍ତର ଲେଖିଦେବ, ନି ନେଷ୍ଟି। ତାପରେ ଦେଖ ଖ ନମ୍ବର, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧନକୁ ଡେସ୍ କୁହାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ ପିଲାମାନେ? କୂଟପାଦ। ଏହାକୁ ନେଇ ତୁମେ ଏଠାରେ ଲେଖିଦେବ କୂଟପାଦ। ତାପରେ ଦେଖ ଗ ନମ୍ବର, ଉଦ୍ଭିଦ କୋଷର ବାହାର ଆବରଣକୁ ଡେସ୍ କୁହାଯାଏ। ପିଲାମାନେ, ଉତ୍ତରଟି କ'ଣ ହେବ? କୋଷ ଭିତ୍ତି। ଏହାକୁ ନେଇ ତୁମେ ଏଠାରେ ଉତ୍ତର ଲେଖିଦେବ କୋଷ ଭିତ୍ତି। ତାପରେ ଦେଖ ଘ ନମ୍ବର, ଜୀବନ୍ତ କୋଷ ଡେସ୍ ଦ୍ୱାରା ଗଠିତ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଆଦି ପ୍ରସ୍ତର। ଏହାକୁ ନେଇ ତୁମେ ପିଲାମାନେ ଏଠାରେ ଲେଖିଦେବ। ତାପରେ ଦେଖ ପିଲାମାନେ, ଓ ନମ୍ବର, ପ୍ରକୃତରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଡେସ୍। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଓଟ ପକ୍ଷୀର ଅଣ୍ଡା। ଦେଖ ପିଲାମାନେ, ଓଟ ପକ୍ଷୀର ଅଣ୍ଡା, ଏହାକୁ ଆଣି ତୁମେ ଏଠାରେ ଲେଖିଦେବ ଓଟ ପକ୍ଷୀର ଅଣ୍ଡା। ତାପରେ ଦେଖ 6 ନମ୍ବର, ଯେଉଁ କୋଷରେ ନେଷ୍ଟିର ନେଷ୍ଟି ଝିଲ୍ଲି ନାହିଁ ତାକୁ ଡେସ୍ କୋଷ କୁହାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ ପିଲାମାନେ? ପ୍ରାକ୍ ନେଷ୍ଟିୟ କୋଷ। ତ ପିଲାମାନେ, ଏହାକୁ ନେଇ ତୁମେ ଏଠାରେ ଉତ୍ତରଟି ଲେଖିଦେବ, ପ୍ରାକ୍ ନେଷ୍ଟିୟ କୋଷ। ତାପରେ ଦେଖ ପିଲାମାନେ, 6 ନମ୍ବର, ବଂଶଗତର ଏକକ ଡେସ୍କୁ କୁହାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ ପିଲାମାନେ? ଜିନ୍। ଏହାକୁ ନେଇ ତୁମେ ପିଲାମାନେ ଏଠାରେ ଉତ୍ତର ଲେଖିଦେବ ଜିନ୍। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। କ ନମ୍ବର, ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା। ତ ପିଲାମାନେ, ଠିକ୍ ନା ଭୁଲ? ଠିକ୍। ତାହେଲେ ତୁମେ ଏଠି ଲେଖିଦେବ ଠିକ୍। ତାପରେ ଦେଖ ଖ ନମ୍ବର, ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ଠିକ୍ ନା ଭୁଲ? ଭୁଲ। ତୁମେ ଏଠି ଲେଖିଦେବ ଭୁଲ। ତାପରେ ଦେଖ ଗ ନମ୍ବର, ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛନ୍ତି ଅଙ୍ଗ ପ୍ରତ୍ୟଙ୍ଗ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମେ ଏଠି ଲେଖିଦେବ ଭୁଲ। ତାପରେ ଦେଖ ଘ ନମ୍ବର, ଏମିବା ଶରୀର ବିଷମାକାର। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠି ଲେଖିଦେବ ଠିକ୍। ତାପରେ ଦେଖ ଉ ନମ୍ବର, ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମେ ଏଠି ଲେଖିଦେବ ଭୁଲ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ପ୍ରତ୍ୟେକର ଦୁଇଟି ଉଦାହରଣ ଦିଅ। କ ନମ୍ବର, ପ୍ରାକ୍ ନେଷ୍ଟିୟ କୋଷ। ପ୍ରାକ୍ ନେଷ୍ଟିୟ କୋଷ ଉପରେ ପିଲାମାନେ ଆମେ ଦୁଇଟି ଉଦାହରଣ ଦେବା। ଉତ୍ତରଟି କ'ଣ ଲେଖିବ ଦେଖ, ପ୍ରାକ୍ ନେଷ୍ଟିୟ କୋଷର ଦୁଇଟି ଉଦାହରଣ ଜୀବାଣୁ, ନୀଳହରିତ ଶୈବାଳ। ତାପରେ ଦେଖ ପିଲାମାନେ, ଖ ନମ୍ବର, ସୁନେଷ୍ଟିୟ କୋଷ। ସୁନେଷ୍ଟିୟ କୋଷକୁ ନେଇ ଆମେ ଦୁଇଟି ଉଦାହରଣ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବା ଦେଖ, ସୁନେଷ୍ଟିୟ କୋଷର ଦୁଇଟି ଉଦାହରଣ ହେଲା ପ୍ରାଣୀ କୋଷ, ଉଦ୍ଭିଦ କୋଷ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦିପ୍ରସ୍ତର ବା ପ୍ରୋଟୋପ୍ଲାଜମ କହନ୍ତି। ଏହା କୋଷ ଜୀବକ ଓ ନେଷ୍ଟିକୁ ନେଇ ଗଠିତ। ତାପରେ ଦେଖ ପିଲାମାନେ, ଖ ନମ୍ବର, କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କୋଷ ଝିଲ୍ଲି କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରେ। କୋଷ ଝିଲ୍ଲି ଛିଦ୍ରଯୁକ୍ତ ହେତୁ କୋଷ ବାହାରକୁ ଓ କୋଷ ଭିତରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ତାପରେ ଦେଖ ଗ ନମ୍ବର, ଜିନ୍କୁ କିଏ ବହନ କରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଜିନ୍କୁ ଗୁଣସୂତ୍ର ବହନ କରେ। ତାପରେ ଦେଖ ଘ ନମ୍ବର, କୋଷଭିତ୍ତି କାହାକୁ କହନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କୋଷଭିତ୍ତି ଉଦ୍ଭିଦ କୋଷର ଏକ ଅତିରିକ୍ତ କୋଷ ଆବରଣ। ଏହା ଜୀବାଣୁ କୋଷରେ ମଧ୍ୟ ଥାଏ। ତ ପିଲାମାନେ, ଲେଖିଦେଲା ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ସଂକ୍ଷେପରେ ବର୍ଣ୍ଣନା କର। ପିଲାମାନେ ଦେଖ, କୋଷ ଜୀବକ। କୋଷ ଜୀବକ ଉପରେ ଆମେ ସଂକ୍ଷେପରେ ବର୍ଣ୍ଣନା କରିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, I, ଏହା ଜେଲି ଭଳି ଏକ ପଦାର୍ଥ ଏବଂ କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥାଏ। 2I, କୋଷ ଜୀବକରେ କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଆନ୍ତି। ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ହେଲା ମାଇଟୋକଣ୍ଡ୍ରିଆ, ଗଲ୍ଗିପିଣ୍ଡ, ରାଇବୋଜୋମ୍, ଲାଇସୋଜୋମ୍। ତାପରେ ଦେଖ ପିଲାମାନେ, ନେଷ୍ଟି। ନେଷ୍ଟି ଉପରେ ଆମେ ପିଲାମାନେ ସଂକ୍ଷେପରେ ବର୍ଣ୍ଣନା କରିବା। ତାହେଲେ ଉତ୍ତରଟି କ'ଣ ଲେଖିବ? I, ନେଷ୍ଟି ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। 2I, ନେଷ୍ଟି ଜୀବକୋଷର ମୁଖ୍ୟ ଅଂଶ। 3I, ନେଷ୍ଟି କୋଷ ଜୀବକଠାରୁ ନେଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। IV, ନେଷ୍ଟିରେ ନିନେଷ୍ଟି ଓ ଗୁଣସୂତ୍ର ଥାଏ।
ତାପରେ ଦେଖ ପିଲାମାନେ, ଗୁଣସୂତ୍ର। ଗୁଣସୂତ୍ର ଉପରେ ସଂକ୍ଷେପରେ ବର୍ଣ୍ଣନା କରିବା। ତାହେଲେ ଉତ୍ତରଟି କ'ଣ ଲେଖିବ? I, ଗୁଣସୂତ୍ର ନେଷ୍ଟି ମଧ୍ୟରେ ଥାଏ। 2I, ନେଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କହନ୍ତି। 3I, ଗୁଣସୂତ୍ର ଗୁଡ଼ିକ ଗୁଣପିଣ୍ଡ ବହନ କରନ୍ତି। IV, କୋଷ ବିଭାଜନ ବେଳେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଦେଖି ହୁଏ। ତାପରେ ଦେଖ ପିଲାମାନେ, କୋଷ ଝିଲ୍ଲି। କୋଷ ଝିଲ୍ଲି ଉପରେ ସଂକ୍ଷେପରେ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ? I, କୋଷ ଜୀବକ କୋଷ ମଧ୍ୟରେ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। 2I, କୋଷ ଝିଲ୍ଲି ଛିଦ୍ରଯୁକ୍ତ। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। 3I, କୋଷ ଝିଲ୍ଲି ମଧ୍ୟ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରିଥାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କୋଷର କୋଷ ଜୀବକରେ ଅଙ୍ଗିକା ଗୁଡ଼ିକ ଅଛି। କୋଷ ଅଙ୍ଗିକା ଗୁଡ଼ିକ ହେଲା ମୁଖ୍ୟତଃ ମାଇଟୋକଣ୍ଡ୍ରିଆନ୍, ରାଇବୋଜୋମ୍, ଗଲ୍ଜି ପିଣ୍ଡ, ଲାଇସୋଜୋମ୍ ଆଦି। ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ତ ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ, ପ୍ରଥମେ ତୁମେ ଏଭଳି ଦୁଇଟି ଚିତ୍ର କରିବ। ଗୋଟିଏ ହେଉଛି ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ, ଦୁଇଟି ତୁମେ ଚିତ୍ର କରିବ। ଚିତ୍ର କରିସାରିବା ପରେ ଆମେ ଏଇ ଦୁଇଟିର ତିନୋଟି ଲେଖାଏଁ ପାର୍ଥକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ପ୍ରାଣୀ କୋଷ ଡାହାଣ ପଟେ ଦେଖ, ଉଦ୍ଭିଦ କୋଷ। ପ୍ରଥମେ ଦେଖିବା ପ୍ରାଣୀ କୋଷ। I, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। 2I, ପ୍ରାଣୀ କୋଷରେ ଲବକ ନଥାଏ। 3I, ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ କ୍ଷୁଦ୍ର। IV, ପ୍ରାଣୀ କୋଷରେ ପତ୍ରହରିଦ୍ର ଅନୁପସ୍ଥିତି ହେତୁ ଏହା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାଏ। ତାପରେ ଦେଖ ପିଲାମାନେ, ଉଦ୍ଭିଦ କୋଷ। I, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। 2I, ଉଦ୍ଭିଦ କୋଷରେ ଲବକ ଥାଏ, ଯଥା ପତ୍ରରେ ଥିବା ହରିଦ ଲବକ। 3I, ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ବୃହତ୍କାର। IV, ଉଦ୍ଭିଦ କୋଷରେ ପତ୍ରହରିତ ବା ହରିତ ଲବକ ଥିବା ହେତୁ ଏହା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ପଢ଼ିବା। କୋଷ ଜୀବ ଶରୀରର ଗାଠନିକ ଏକକ ବୁଝାଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପ୍ରତ୍ୟେକ ଜୀବର ଶରୀର ଅନେକ ଅଙ୍ଗପ୍ରତ୍ୟଙ୍ଗ ଦ୍ୱାରା ଗଠିତ। 2I, ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗର କାର୍ଯ୍ୟ ଭିନ୍ନ ଭିନ୍ନ। ପ୍ରତ୍ୟେକ ଅଙ୍ଗପ୍ରତ୍ୟଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସୁ ବା ତନ୍ତୁ କୁହାଯାଏ। 3I, ଟିସୁ ଗୁଡ଼ିକ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ଏଣୁ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ପ୍ରାଣୀ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ଖାଦ୍ୟ ପ୍ରସ୍ତୁତି ପାଇଁ ସବୁଜ କଣା ବା ପତ୍ରହରିତ ଏକାନ୍ତ ଆବଶ୍ୟକ। ଉଦ୍ଭିଦର ପତ୍ର ଏହି ସବୁଜ କଣା ଧାରଣ କରିଥାନ୍ତି ଓ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ପତ୍ର କଣିକା ମଧ୍ୟ ପତ୍ରକୁ ରଙ୍ଗ ଦେଇଥାଏ। ଏଣୁ କେବଳ ଉଦ୍ଭିଦ କୋଷରେ ପତ୍ରହରିତ ଦେଖାଯାଏ। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦାକୁ ସମ୍ପୂର୍ଣ୍ଣ କର। ତ ପିଲାମାନେ, ଦେଖ କ'ଣ ଦେଇଛି ଦେଖ ପିଲାମାନେ, ଏଠାରେ ଉପରୁ ତଳ। I, କୋଷ ମଧ୍ୟରେ ଥିବା ତରଳ ରସ। 2I, ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ। ବାମରୁ ଡାହାଣ। I, ଜୀବର ଶରୀରର ମୌଳିକ ଏକକ। 2I, ଅଣୁଜୀବର ଅନ୍ୟ ନାମ। ତ ପିଲାମାନେ, ଏଠାରେ ଗୋଟେ ଶବ୍ଦ ଧନ୍ଦା ଦିଆଯାଇଛି ପିଲାମାନେ, ତାକୁ ଆମେ କରିବା। ତ କେଉଁଭଳି କରିବ ଦେଖ ପିଲାମାନେ, କୋଷ ଜୀବକ, ଉପରୁ ତଳକୁ ତୁମେ ଲେଖିବ କୋଷ ଜୀବକ। ତାପରେ ଏବେ ଆମେ କରିବା, ଏଠି ଲେଖିବ ଦେଖ କୋଷ ହେଇଛି ନା ନାହିଁ, କୋଷ ହେଲା କି? ତାପରେ ପୁଣି 2I ଯେଉଁ ଦିଆଯାଇଛି, ଉପରୁ ତଳକୁ ପୁଣି ଲେଖିବା ଅଣୁଜୀବ ହେଲା ପିଲାମାନେ। ତାପରେ ପୁଣି ଏ 2I କରିବା ଜୀବାଣୁ, ଜୀବାଣୁ ତୁମେ ଏଭଳି ଲେଖିବ ଜୀବାଣୁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଆଉ କ'ଣ କରିହେବ ତୁମ ପାଇଁ କାମ ଏବଂ ପ୍ରକଳ୍ପ ପ୍ରସ୍ତୁତି ତୁମେ ତାକୁ ନିଜେ କରିବ। ତାପରେ ତୁମର ନବମ ଅଧ୍ୟାୟ ଆସିଯାଉଛି। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଏବେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.